ଶତ୍ରୁଘ୍ନ, ବର୍ଷା ବା ଅତି ପ୍ରବଳ ବର୍ଷାକୁ ନେଇ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଯେତେବେଳେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ବାରଣ କରାଯାଇଛି, କାହିଁକିନା ସମୁଦ୍ର ମଧ୍ୟ ଢେର ଅଶାନ୍ତ ରହିବ ବୋଲି କୁହାଯାଉଛି। ମୋଟାମୋଟି ଭାବରେ ପାଣିପାଗକୁ ନେଇ କ'ଣ ରହୁଛି ଅପଡେଟ୍?
ନାଇଁ, ଦେଖନ୍ତୁ, ଯାହା କୁହାଯାଉଥିଲା ଯେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ତାହା ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହୋଇକି ୱେଲମାର୍କ ଲୋ ପ୍ରେସର ହେବ, କିନ୍ତୁ ବର୍ତ୍ତମାନ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଆସୁଛି ତାହା ଆହୁରି ମଧ୍ୟ ଘନୀଭୂତ ହୋଇକି ଏକ ଅବପାତର ରୂପ ନେବାର ସମ୍ଭାବନା ରହିଛି, ଯାହା ଆସନ୍ତା 24 ଘଣ୍ଟା ଭିତରେ ବା ଆସନ୍ତାକାଲି ଭିତରେ ଏହା ଅବପାତ ରୂପ ନେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ତାର ପ୍ରଭାବରେ ଦେଖିବେ ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାରେ ଆସନ୍ତା କାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯେଉଁ ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ତା ସହିତ ଯାଜପୁର ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ଯେଉଁ ଜିଲ୍ଲାରେ ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଆଜି ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି 20ରୁ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଏ ବର୍ଷା ଆଜି ଏବଂ ଆସନ୍ତାକାଲି ଏହାର ପ୍ରଭାବ ଅଧିକ ରହିବ ଏବଂ କାଲି ସନ୍ଧ୍ୟାରେ ବିଭିନ୍ନ ଜିଲ୍ଲାରେ ମୂଷଳ ଧାରାରେ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି, ସେହି ଜିଲ୍ଲାଗୁଡ଼ିକରେ କଚା ଘର ଭାଙ୍ଗି ଯାଇପାରେ, କଚା ରାସ୍ତା ଧୋଇ ଯାଇପାରେ। ତେଣୁକରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଉପକୂଳବର୍ତ୍ତୀ ଓଡ଼ିଶାରେ ଯେହେତୁ ପବନର ଘଣ୍ଟା ପ୍ରତି ବେଗ 45ରୁ 55 ଏବଂ ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ସେଥିପାଇଁ ସମୁଦ୍ର ଅଶାନ୍ତ ରହିବ। ବିଶେଷ କରି 4ରୁ 6 ମିଟର ପର୍ଯ୍ୟନ୍ତ ଜୁଆର ବା ଉଚ୍ଚ ଜୁଆର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଜି ଏବଂ ଆସନ୍ତାକାଲି ବା 15 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ଉପକୂଳ ଓଡ଼ିଶାରେ ଯେହେତୁ ବର୍ଷାର ପରିମାଣ ବୃଦ୍ଧି ହେବ, ଯେଉଁ ସହରାଞ୍ଚଳ ରହିଛି ସେଠାରେ କୃତ୍ରିମ ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେବେ ପାହାଡ଼ିଆ ଅଞ୍ଚଳରେ ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ଯେହେତୁ ପାହାଡ଼ିଆ ଅଞ୍ଚଳ ଅଧିକ ରହିଛି ସେଠାରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ପାହାଡ଼ିଆ ଅଞ୍ଚଳରେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଦେଖନ୍ତୁ, ଏ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଦେଖିବେ ଆଜିଠାରୁ ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ଆରମ୍ଭ ହୋଇଗଲାଣି ଏବଂ ଯେଉଁ ନଦୀ ଗୁଡ଼ିକ ରହୁଥିଲା ଫୁଲିବା ଆରମ୍ଭ କରୁଥିଲା, କିଛି ନଦୀ ଯଦିଓ କମିବା ଆରମ୍ଭ ହୋଇଛି ଜଳସ୍ତର, ତେବେ ମହାନଦୀ ସମେତ ବାକି କିଛି ନଦୀ ଗୁଡ଼ିକ ରହିଛି ତାର ଶାଖା ନଦୀ, ସେ ଅଞ୍ଚଳରେ ଆସନ୍ତାକାଲିଠାରୁ ନଦୀର ଜଳସ୍ତର ବୃଦ୍ଧି ହେବାର ଆଶଙ୍କା ରହିଛି। କାରଣ ଉପର ମୁଣ୍ଡରେ ବା ଛତିଶଗଡ଼ ଅଞ୍ଚଳରେ ଦେଖିବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ବିଶେଷ କରି 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଆଜି ଏବଂ ଆସନ୍ତାକାଲି ତଳମୁଣ୍ଡରେ ବା ଯେଉଁ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ତେଣୁକରି ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ତଳମୁଣ୍ଡରେ ପ୍ରବଳ ବର୍ଷା ଏ ମିଶିଲେ ନିଶ୍ଚିତ ଭାବରେ ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଯେଉଁ ତଳିଆ ଅଞ୍ଚଳ ରହିଛି ସେ ତଳି ଅଞ୍ଚଳ ଜଳମଗ୍ନ ହେବାର
ଜାରି କରାଯାଉଛି। ଆଜି ଏବଂ ଆସନ୍ତାକାଲି ଅଧିକ ପରିମାଣରେ ବର୍ଷା ରହୁଛି, ତା ସହିତ ସଜାଗ ସହିତ ଆଗୁଆ ପଦକ୍ଷେପ ନେବା ପାଇଁ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ରହିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।